ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଏହି ଉପଲକ୍ଷେ ଓଡ଼ିଶା ଗସ୍ତରେ ଆସି ରାଜଧାନୀର ଜନତା ମଇଦାନରେ ତାଙ୍କ ଅଭିଭାଷଣ ରଖିଥିଲେ। ସେହିପରି ଭାବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଓ ସୁଭଦ୍ରା ଯୋଜନାର ଶୁଭାରମ୍ଭରେ ଧର୍ମଗଡ଼ ସହର ଚଳଚଞ୍ଚଳ ହୋଇଉଠିଛି। ହଜାର ହଜାର ଜନସାଧାରଣ ପଞ୍ଚାୟତ ପଡ଼ିଆଠାରେ ଉପସ୍ଥିତ ରହିବା ସଙ୍ଗେ ଏଥିରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ଉନ୍ନୟନ ଅଧିକାରୀ ଶରତ ଚନ୍ଦ୍ର ପାତ୍ର, ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ, ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି, ବିଜେପି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ବାଗ, ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା ପ୍ରଭୃତି ବିଶିଷ୍ଟ ନାଗରିକମାନେ ମଞ୍ଚାସୀନ ଥିଲେ। ଏହା ବ୍ୟତୀତ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ଗ୍ରୁପର ଶତାଧିକ ମହିଳାଙ୍କ ଭିଡ଼ ଲାଗି ରହିଥିଲା। ମିଶନ ଶକ୍ତିକୁ ସରକାର ପ୍ରାଧାନ୍ୟ ଦେଇଥିବାରୁ ଅଞ୍ଚଳରେ ଅନେକ ମହିଳାମାନେ ଉତ୍ସାହିତ ରହିଛନ୍ତି। ବିଶେଷ ଭାବେ ସରକାରଙ୍କ ସୁଭଦ୍ରା ଯୋଜନାକୁ ଅଞ୍ଚଳବାସୀ ଆନନ୍ଦରେ ନୃତ୍ୟ ଗୀତ ସହ ସ୍ୱାଗତ ଜଣାଇଥିବା ଦେଖାଯାଇଛି।
ରେନା ଦିଦି, ସିଟ୍ ଖାଲି ଅଛି, ଲୋକ ଗହଳି ହେଇଗଲା, ସବୁ ଛିଡ଼ା ହେଇଛନ୍ତି।
ପାଞ୍ଚରେ ବର୍ଷକେ 10,000। ଏ ସଖୀ ଶୁଣି ଯା ପଦିଏ କଥାରେ, ସୁଭଦ୍ରା ନୂଆ ଯୋଜନା। ଆମ ମୁଖ୍ୟମନ୍ତ୍ରୀ ମୋହନ ସରକାର, ଆମ ମୁଖ୍ୟମନ୍ତ୍ରୀ ମୋହନ ସରକାର ଦେଖିଛନ୍ତି କେତେ ସ୍ୱପ୍ନରେ ସୁଭଦ୍ରା ନୂଆ ଯୋଜନା। ଏ ସଖୀ ଏ କଥାରେ ସୁଭଦ୍ରା ନୂଆ ଯୋଜନା।
ବହୁତ ବହୁତ ଧନ୍ୟବାଦ। ଆଜିର ଏ ଐତିହାସିକ କାର୍ଯ୍ୟକ୍ରମର ମଞ୍ଚକେ ସଞ୍ଚାଳନ କରୁଥିବା ଭାଇ ବିଭୁଦତ୍ତ ପ୍ରଧାନୀ, ଶିଳ୍ପାର ସରପଞ୍ଚ। ଆଜି ଆମର ବ୍ୟାଣ୍ଡ ଷ୍ଟାଣ୍ଡ ଗୋଟେ ପଟେ ପୁରା ଅଧିକାରୀ ମାନେ ଅଛନ୍। ସବସେ ପହଲା ବିଡିଓ ସାହେବ, ଏନଏସି ର ଆମର ଚେୟାରମ୍ୟାନ ଅଶୋକ ଦାଦା, ଆମର ଭାଇସ୍ ଚେୟାରମ୍ୟାନ ମନୀଷା ଭଉଣୀ, ସରପଞ୍ଚ ସଂଘର ସଭାପତି ବବିତା ଆଣ୍ଟି, ମୋର ଚେୟାରମ୍ୟାନ ପଞ୍ଚାୟତ ସମିତି ବେହେରା ବାବୁ, ଏକ୍ଜିକ୍ୟୁଟିଭ ଅଫିସର ହରେକୃଷ୍ଣ ଦାଦା, ସୁକାନ୍ତି ଭଉଣୀ, ପୂଜ୍ୟ ମୋର ଧନଞ୍ଜୟ ଆଜ୍ଞା, ଶିଶୁ ଦାଦା, ମିଡିଆ ପର୍ସନର ଭାଇ ଓ ଭଉଣୀ ମାନେ, ଆପଣଙ୍କର ସମସ୍ତ ସରପଞ୍ଚ ସମିତି, ଏମବିକେ, ସିଆରପି ଏବଂ ସର୍ବୋପରି ଏନ୍ଏସି ର ତମାମ ଟିମ୍ ଏବଂ ପୁରା ଏଇ କାମ, ଏଇ ଯୋଜନାକେ ସଫଳ କରିବା ପାଇଁ ବିଭିନ୍ନ ଗାଁ ପଞ୍ଚାୟତ ବୁଥ ୱାର୍ଡରୁ ଆସୁଥିବା ମୋର ସମସ୍ତ ଭଉଣୀମାନଙ୍କୁ ମୁଇଁ ଆଜି କୋଟି କୋଟି ଦଣ୍ଡବତ କରୁଛେ। ସର୍ବ
ଆମକୁ ଗୋଟେ ସ୍ୱାବଲମ୍ବୀ କରାଯିବା, ସମାଜରେ କେନ୍ତା କରି ଆମର ସମ୍ମାନ ବଢ଼ାଯିବା। ସରକାର, ମୁଁ ଗୋଟେ କଥା କହିବାକୁ ଚାହେଁ, ସରକାର କାର୍ଯ୍ୟକ୍ରମରେ ଆପଣ ଜାଣିଛନ୍ ସେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର କଥା। ସେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସମଗ୍ର ଭାରତବର୍ଷର ମହିଳାମାନଙ୍କର ପରିସ୍ଥିତିକୁ ନିଜେ ଅନୁଭବ କରିକରି ସେତେବେଳେ ସେ ପ୍ରଚଳନ କଲେ ସେଲ୍ଫ ହେଲ୍ପ ଗ୍ରୁପ, ସ୍ୱୟଂ ସହାୟତା ଗ୍ରୁପ। ଆଜି ଯେ ମଞ୍ଜି ରୋପିଥିଲେ ହେଇଛେ ଏବଂ ତାକୁ ସଫଳ ଭାବରେ ତାକୁ ସାକାର କରିବା ପାଇଁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଅହରହ ନିରନ୍ତର ଭାବରେ। ଆଜି ଆଉ ଗୋଟେ ଆମର ପାଇଁ ସୌଭାଗ୍ୟର ଦିବସ, ଆଜି 17 ସେପ୍ଟେମ୍ବର ମାନ୍ୟବର ପ୍ରଧାନ ଦିବସ। ତେଣୁକରି ମୁଇଁ ମା ମାନକେ ଅନୁରୋଧ କରିବି, ଆପଣମାନଙ୍କର ଆଶୀର୍ବାଦ ପଡୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ଜୋରଦାର ଗୋଟେ ହୁଳହୁଳି ହଉ। ମୁଇଁ ନିବେଦନ କରିବି, ଆଜି ଓଡ଼ିଶାରେ କାର୍ଯ୍ୟକାରୀ କରାଗଲା, ଆଉ ତାଙ୍କର ପାଇଁ ବି ଗୋଟେ ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ହୁଲୁହୁଲି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ବିଧାୟକ ସୁଧୀର ପରୁତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସୁଧୀର ପରୁତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବିଧାୟକ ସୁଧୀର ପରୁତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବିଧାୟକ ସୁଧୀର ପରୁତି ସ୍ୱାଗତମ। ନିଜ ନିଜ ଆସନରେ ସମସ୍ତେ ବସି ପଡ଼ିବେ। ବର୍ତ୍ତମାନ ଆମର ମୁଖ୍ୟ ଆକର୍ଷଣ ଆମର ମାନ୍ୟବର।
କାଣା କହିବେ, ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଦେଶର ପ୍ରଧାନମନ୍ତ୍ରୀ, ପୃଥିବୀର ଅଦ୍ୱିତୀୟ ନେତା ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଆଜି 74ତମ ଧରାବତରଣ ଦିବସ। ଏ ଦିବସରେ ଆମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଟିମ୍ ତରଫରୁ ତାଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଏବଂ ନିରାମୟ ଜୀବନ କାମନା କରୁଛୁ। ଆଗାମୀ ଦିନରେ ସେ ଯେଉଁ ବିଶ୍ୱ ବିଜେତାର ଯେଉଁ କାମ କରୁଛନ୍, ଆମ ସମସ୍ତଙ୍କୁ ତାହା ଉପଯୋଗିତା ହେବ ଏବଂ ସମସ୍ତେ ହାତ ମିଳେଇ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଏହା ସମସ୍ତଙ୍କର ଲକ୍ଷ୍ୟ ଧାର୍ଯ୍ୟ ହେବା ଦରକାର। ଧନ୍ୟବାଦ।
ଆଜି ଆମର ସୁଭଦ୍ରା ଯୋଜନା ଯେଉଁ ଆରମ୍ଭ କରାଯାଇଛି, ଆପଣ ସେ ବିଷୟରେ
ସୁଭଦ୍ରା ଯୋଜନା ଏକ ଐତିହାସିକ ଯୋଜନା। ଭାରତବର୍ଷରେ ଯେକୌଣସି ରାଜ୍ୟରେ ଯଦି ଆମେ ଦେଖିବା, ଆକଳନ ଅନୁସାରେ ଓଡ଼ିଶାରେ ଏହା ଲଞ୍ଚ ହେଇଛି ଏବଂ ଜଣେ ସ୍ୱାବଲମ୍ବୀ ହେବା ପାଇଁ 5000 ଟଙ୍କା ଦୁଇଟା କିସ୍ତିରେ 10,000 ବର୍ଷକୁ ମିଳିବ ଏବଂ ତାର ଘର ପରିବାର ନୂଆ ନୂତନ ଯୋଜନା କରି କରି ନିଶ୍ଚିତ ଭାବରେ ସେମାନେ ନିଜ ଗୋଡ଼ରେ ଛିଡ଼ା ହେବେ, ଏ ବିଶ୍ୱାସ ଆଶା ନେଇକରି ମହିଳା ସଶକ୍ତିକରଣ ଦିଗରେ ଆଉ ଗୋଟେ ପାଦ ଆଗକୁ ଲମ୍ବାଇବାର ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ଏବଂ ମୋହନ ସରକାରଙ୍କର ଏ ଐତିହାସିକ ପଦକ୍ଷେପ ଅଟେ।
ଆଜି ଆମର ନରେନ୍ଦ୍ର ମୋଦି, ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ପାଳନ କରାଯାଉଛି, ଆପଣ ଏ ବିଷୟରେ କାଣା କହିବେ?
ଦେଶକୁ ସୁଦୃଢ଼ କରିବେ, ସେଥିପାଇଁ ଗୋଟେ ବଡ଼ ଯୋଜନା ରଖି ଏସ୍ଏଚଜି ଗ୍ରୁପର ଗଠନର ଯୋଜନା ସେ କଲେ।
ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କର ଆଜି 72ତମ ଜନ୍ମଦିବସ ଉପଲକ୍ଷେ ଧର୍ମଗଡ଼ ବିକାମିତ ଅଞ୍ଚଳ ପରିଷଦ ତଥା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଆଉ ଆମ ସମସ୍ତ ମାଆମାନଙ୍କ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ।
ଆଉ ବର୍ତ୍ତମାନ ଅନେକ ମା ଭଉଣୀମାନେ ଏସ୍ଏଚଜି ମାଧ୍ୟମରେ ସ୍ୱାବଲମ୍ବୀ ହେଇଛନ୍।
ଆଉ ଆମେ ସମସ୍ତେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ,
ଆଉ ବର୍ତ୍ତମାନ ତ ଜାଣିଛନ୍, ବର୍ତ୍ତମାନର ନୂଆ ସରକାର 25 ଲକ୍ଷ ଲକ୍ଷପତି ଦିଦି
ପ୍ରଧାନମନ୍ତ୍ରୀ ବହୁତ ଦୀର୍ଘାୟୁ
ଦୀର୍ଘାୟୁ।
ନିର୍ମାଣ କରିବାର ମଧ୍ୟ ଯୋଜନା ଅଛି।
ଆଉ ତାଙ୍କର ଜୀବନ ଯାକ କେବଳ ମହିଳାମାନଙ୍କ ପାଇଁ ଆଉ ଦେଶ ପାଇଁ ତାଙ୍କ ଜୀବନ ଇଏ କରନ୍ତୁ।
ଏଭଳିଆ ସୁନ୍ଦର କାର୍ଯ୍ୟକ୍ରମ ଭାରତ ସରକାର ଏବଂ ରାଜ୍ୟ ସରକାର ହାତକୁ ନେଇଛନ୍।
ଆଉ ସୁଭଦ୍ରା ଯୋଜନା ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଛି, ତା ବିଷୟରେ କ'ଣ କହିବେ?
ମା ଭଉଣୀମାନକେ ସମ୍ମାନ ଦେଇ ଆସିছে।
ନିହାତି ଭାବେ ସୁଭଦ୍ରା ଯୋଜନା ମାଧ୍ୟମରେ ମୋ ପଛରେ ବସିଥିବା ସମସ୍ତ ମା ମାନେ ଉପକୃତ ହୋଇଛନ୍ତି।
ସେମାନେ ନିର୍ବାଚନ ପୂର୍ବରୁ କଥା ଦେଇଥିଲେ ଯେ ମା ମାନକେ ସ୍ୱାବଲମ୍ବୀ କରବା, ଆଉ ସେ କଥା ରଖିକିନା ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ପହଞ୍ଚି ସାରିଛନ୍।
5000 ଲେଖାଏଁ ପ୍ରଥମ କିସ୍ତିରେ ପଡ଼ିଛି ରାକ୍ଷୀ ଉପଲକ୍ଷେ, ଆଉ ଦ୍ୱିତୀୟ କିସ୍ତି ପଡ଼ିବ ମହିଳା ଦିବସ ଉପଲକ୍ଷେ, ବିଶ୍ୱ ମହିଳା ଦିବସ ଉପଲକ୍ଷେ ମାର୍ଚ୍ଚ 8ରେ। ତ ନିହାତି ଭାବେ ଆମେ ସମସ୍ତେ ବହୁତ ଖୁସି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ଜୀବନ ଆଶା କରୁଛୁ।
ଅଳ୍ପ ସମୟ ମଧ୍ୟରେ
ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ମା ମାନେ ଖୁସି ତ ମୁଁ ଖୁସି, ଆଉ ମୋ ଅଞ୍ଚଳ ଖୁସି ତ ମୁଁ ଖୁସି।
ଆମର ସୁଭଦ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ ହେବା। ତ ମୁଁ ଏଇ
ଧନ୍ୟବାଦ।
ଆପଣମାନେ ନିଶ୍ଚିତ ଭାବେ ଅନୁଭବରେ ଥିବେ ଯେ ସମଗ୍ର ଓଡ଼ିଶାରେ ମହିଳାମାନଙ୍କର ମହଲରେ କିଭଳି ଭାବରେ ଉତ୍ସାହ, ଆନନ୍ଦ ଏବଂ ତାଙ୍କର ଆଜି ସକ୍ରିୟତାର ସହିତ ଏହି କାର୍ଯ୍ୟକ୍ରମରେ ସେମାନଙ୍କର ଆଜି ଯୋଗଦାନର କଥା। ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ସମଗ୍ର ଓଡ଼ିଶା ପାଇଁ ଗୋଟେ ଏକ ଐତିହାସିକ ଯୋଜନା। ବିଗତ ଲମ୍ବା ସମୟ ଧରିକରି ମହିଳାମାନଙ୍କୁ ଯେଉଁଭଳିଆ ଭାବରେ ତାଙ୍କର ସ୍ୱାବଲମ୍ବୀ କରିବାର ଉଦ୍ଦେଶ୍ୟରେ ହଉ, ସାମାଜିକ ତାଙ୍କୁ ସୁବିଧା କରିବାର ହେଉ, ବହୁତ ଗୁଡ଼ିଏ ସରକାର ଆସିଲେ ଗଲେ, କିନ୍ତୁ ଧ୍ୟାନ ଦେଇନଥିଲେ। କିନ୍ତୁ ଆଜି ମୋହନ ମାଝୀଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଯେଉଁ ଓଡ଼ିଶାର ମହିଳା ମା ଭଉଣୀମାନଙ୍କ ପାଇଁ ଯେଉଁ ଯୋଜନା ସୁଭଦ୍ରା କରିଛନ୍ତି, ନିଶ୍ଚିତ ଭାବରେ ଏଇଠି କୋଟି କୋଟି ମହିଳା, ପ୍ରାୟ 1 କୋଟିରୁ ଅଧିକା ମହିଳା ଏଥିରେ ସମ୍ପୃକ୍ତି ହେବେ ଏବଂ ସେମାନେ ତାଙ୍କର ସାମାଜିକ ସୁରକ୍ଷାର କଥା ହେଉ, ଆତ୍ମ ସ୍ୱାବଲମ୍ବୀର କଥା ହେଉ ଏବଂ ତାଙ୍କ ପାଇଁ ଆଗାମୀ ଦିନରେ କିଛି ଯଦି ସେମାନେ ଗୋଟେ ଏଣ୍ଟରପ୍ରେନର ହେବା ପାଇଁ ବି ଚେଷ୍ଟା କରିବେ ବୋଲେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସହଯୋଗ, ଏଇଟା ବହୁତ ବଡ଼ ପଦକ୍ଷେପ ଆଉ ମହିଳାମାନଙ୍କର ସମ୍ମାନର ବିଷୟ ଅଛି, ତାଙ୍କର ସାମାଜିକ ସ୍ତରରେ ତାଙ୍କର ପ୍ରତିଷ୍ଠାର ବିଷୟ ଅଛି। ତେଣୁକରି ଆଜି ବହୁତ ଆପଣ ଅନୁଭବ ହେଉଛି ଯେ ଗୋଟେ ଶୁଭଙ୍କର ସମୟ ଆସିଛି ମା ମାନଙ୍କର ପାଇଁ, ଭଉଣୀମାନଙ୍କର ପାଇଁ, ଆଉ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସର୍ବସ୍ପର୍ଶୀ ହେଇପାରିଛି।
ତମ ନାଁ କହ।
ସଂକଳ୍ପ ଏବଂ ପ୍ରତିବଦ୍ଧତା।
ମୋର୍ ନାଁ ହେଲା ଲିଲିମା ତାଣ୍ଡି ଆର୍ ମୋର୍ ଗାଁର ନାଁ ହେଲା ବଡ଼ବସୁଲ।
ଆଜି ପ୍ରଥମ ପର୍ଯ୍ୟାୟରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କ
ଆଜି ସୁଭଦ୍ରା ଯୋଜନା ଲଞ୍ଚ କରାଯାଇଛି, ଆପଣ କାଣା କହିବେ?
ଆଜି ସୁଭଦ୍ରା ଯୋଜନାର ଯେନ୍ ପ୍ରୋଗ୍ରାମ ହେଇଛେ ଆଉ ପ୍ରାରମ୍ଭିକତା କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଆମେ ପ୍ରଧାନମନ୍ତ୍ରୀ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛୁ, କାହିଁକି ଆମେ ସୁଭଦ୍ରା ଯୋଜନାରେ ଆମେ ବି ଜଣେ ବେନିଫିସିଆରୀ ପ୍ରଥମେ।
କରକମଳରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 1250 କୋଟିରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଦିଆଯିବ ଏବଂ ସୁଭଦ୍ରା ସୂଚନା ପୁସ୍ତିକାର ମଧ୍ୟ ଶୁଭ ଉନ୍ମୋଚନ ହେବ। मैं माननीय प्रधानमंत्री जी से अनुरोध करूंगी वह रिमोट का बटन दबाकर सुभद्रा का शुभ आरंभ करें।
ତ ସୁଭଦ୍ରା ଯୋଜନା ଯେନ୍ 5000 ଦିଆହଉଛେ, ବର୍ଷକେ 5-5 ହଜାର କରି ଦୁଇଟା କିସ୍ତିରେ ଦିଆହଉଛେ, ଆର୍ ଯେନ୍ ଦୁଇଟା କିସ୍ତିରେ 10,000 ଦିଆଯାଉଛେ, ସେ 10,000କେ ନେଇକିନା ଆମେ ଯେନ୍ ଛୋଟିଆ ଜୀବିକା ମିଶନ କରୁଛୁ, ଜୀବିକା ଜୀବନ କରୁଛୁ, ସେଥିରେ ଆମେ ଉପକୃତ କରି ସେଟାକେ ଲଗେଇ ପାରମୁ ଆର୍ ଆହୁରି ଅଧିକା ସ୍ୱାବଲମ୍ବୀ ହେଇକିନା ସ୍ୱରୋଜଗାରୀ ହେଇପାରମୁ।
श्री नरेंद्र मोदी जी।
ତେଣୁକରି ଇ ସୁଭଦ୍ରା ଯୋଜନା ମା ମାନଙ୍କର ଲାଗି ବହୁତ ବହୁତ ଖୁସି ଆଣି ଦେଇଛେ, କାହିଁକି ମା ମାନେ ଯେନ୍ ଛୋଟିଆ ପଶୁ ଛତୁ ଚାଷ ହଉ, ମାଛ ଚାଷ ହଉ, ଯେକୌଣସି ଚାଷ ବି ହଉ, ସେଥିରେ ସେମାନେ ସେଟାକେ ଲଗେଇ ପାରବେ, ଆହୁରି ଅଧିକା ସ୍ୱାବଲମ୍ବୀ ହେଇକିନା ସେମାନେ ନିଜେ ପ୍ରଥମେ ସ୍ୱାବଲମ୍ବୀ ହେଇକିନା ସ୍ୱରୋଜଗାରୀ ହେଇପାରବେ, ଯାହାକି ଅନ୍ୟ କାହାର ଉପରେ ଡିପେଣ୍ଡ କରବାକେ ନାଇଁ ପଡ଼େ। ସେମାନେ ନିଜେ ଜଣେ ନିଜେ ତାକେ ସେ ପ୍ରତିପୋଷଣ କରିକିନା ନିଜର ପରିବାରକେ ବି ପ୍ରତିପୋଷଣ କରିପାରବା ବୋଲିକିନା କହୁଛୁ।
ଓକେ,
ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦଉଛେ ଏଇ ସୁଭଦ୍ରା ଯୋଜନା ଲାଗି, ଆଉ ଆମର PM sir
और हमारे महिलाओं के
ଧନ୍ୟବାଦ। ନରେନ୍ଦ୍ର ମୋଦି।
आकांक्षाओं को उड़ान भरता हुआ देखेंगे एक विश्व के जरिए।
ନରେନ୍ଦ୍ର ମୋଦି ସାର୍ଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜଣାଉଛେ।
ନା କହ।
ମୋ ନାଁ ମଞ୍ଜୁଲତା ଲହଜର।
କେନ୍ ଗାଁ?
ବୋଡ଼େ।
ହଁ, ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭ କରାଯାଉଛି, ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛି। ସୁଭଦ୍ରା ଯୋଜନା କରୁଛନ୍ତି, ବହୁତ ଖୁସି ଅଛି।
ତମ ପଇସା ମିଳିବା ତ?
ମିଳିବ ବୋଲି ଆଶା ରଖିଛୁ, ଆଶା ଆମେ ରଖିଛୁ। ଆଉ
କାଣା?
ମୁଁ ଏଠାରେ ଉପସ୍ଥିତ ସବୁ ମା ମାନଙ୍କୁ ଖୁବ ଜୋରରେ ହୁଳହୁଳି ପକାଇ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଅନୁରୋଧ କରୁଅଛି।
କେନ୍ ଗାଁ? ଆଜି ସୁଭଦ୍ରା ଯୋଜନା ଯୋଉ କାର୍ଯ୍ୟକ୍ରମ କରାହଉଛି, ଆପଣ କାଣା କହିବେ?
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଜୀ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ସୁମିତ ନିଅଟା।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯେହେତୁ ଅବଶ୍ୟ ବର୍ଷା ବି ଧୀରେ ଧୀରେ।
ରକ୍ତଚରଣଯୁକ୍तं ବ୍ରହ୍ମଦାରୁ ସ୍ମରାମି। ବକ୍ରତୁଣ୍ଡ ମହାକାୟ।
ଅତିଥିମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଦୟାକରି ମଞ୍ଚାସୀନ ହେବେ ତଳେ ସମସ୍ତ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।